ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 15 ତାରିଖରୁ 75 ଦିନ ଯାଏ ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ବୁଷ୍ଟର ଡୋଜ୍ ମିଳିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏବେ ଘରୋଇ ହସ୍ପିଟାଲରେ ପ୍ରିକସନ୍ ଡୋଜ୍ ଦିଆଯାଉଛି, ଏଥିପାଇଁ ଲୋକଙ୍କୁ ଟଙ୍କା ଦେବାକୁ ପଡୁଛି। କିନ୍ତୁ ଜୁଲାଇ 15ରୁ 75 ଦିନ ଯାଏ ସରକାରୀ ହସ୍ପିଟାଲରେ ମାଗଣାରେ ପ୍ରିକସନ୍ ଡୋଜ୍ ନେଇପାରିବେ। ପୂର୍ବରୁ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗ ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଥିଲା।
आजादी के 75 वर्ष मना रहा है और आज़ादी के अमृत काल के अवसर पर एक कॉल ये भी ली गई, एक निर्णय लिया गया है कि 15 जुलाई से लेकर 15 जुलाई 2022 से लेकर अगले 75 दिन तक, यानी कि 15 जुलाई से अगले 75 दिन तक देश के 18 वर्ष से ज़्यादा उम्र के जितने भी नागरिक होंगे उनको बूस्टर डोज बिल्कुल मुफ्त में देने का निर्णय लिया गया है। इससे जहां एक और उनको सुरक्षा भी मिलेगी। पहले भी कुछ लोगों ने लगाया, लेकिन वो शुल्क के साथ सशुल्क लिया जाता था, प्राइवेट क्षेत्रों में भी लगता था, लेकिन इससे पहले जो मुफ्त था वो फ्रंट लाइन वर्कर्स थे, कोविड वॉरियर्स थे या फिर 60 साल से ज़्यादा के जो नागरिक थे उनके लिए था। अब इसको 18 साल से ज़्यादा की उम्र वालों के लिए साफ कर दिया है कि बिल्कुल मुफ्त बूस्टर डोज अब आप लगवा सकते हो और ये सभी सरकारी केंद्रों पर जगह जगह पर उपलब्ध होगा।
ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର କୋଟା, ବୁଷ୍ଟର ଡୋଜ୍ ପ୍ରତି ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବା ପ୍ରୋତ୍ସାହନ ଯୋଗାଇବା ପାଇଁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ।
ନିଶ୍ଚୟ। ଦେଖନ୍ତୁ, ଆମର ଯୋଉ ପ୍ରଥମ ତଥା ଦ୍ୱିତୀୟ ଡୋଜ ନେବା ପାଇଁ ଲୋକେ ଯେତେ ଆଗଭର ଥିଲେ, ତତ୍ପର ଥିଲେ, ଏଇ ବୁଷ୍ଟର ଡୋଜ ପାଇଁ ସେତେ ତତ୍ପରତା ଦେଖାଦେଉ ନାହିଁ। ଦ୍ୱିତୀୟତଃ ହଉଛି, ଆମେ ଜାଣିଛେ ଯେ ଯେତେକ ନୂଆ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ ଲଢିବାକୁ ହେଲେ ଆମକୁ ବୁଷ୍ଟର ଡୋଜ ନେବାକୁ ପଡିବ, କାରଣ ଦୁଇଟି ଡୋଜର ନେବା ପରେ ଆମର ଯୋଉ ସୁରକ୍ଷାର ଅବଧିଟା ରହିଛି 6ରୁ 9 ମାସ। ତେଣୁ ନିଶ୍ଚୟ ରୂପେ ବୁଷ୍ଟର ଡୋଜ ନେବା ମଧ୍ୟ ଅନିବାର୍ଯ୍ୟ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କି ଆମେ ଦେଖୁଛେ ନୂଆ ନୂଆ ପ୍ରଥମ ତଥା ଦ୍ୱିତୀୟ ଜେନେରେସନର ପ୍ରଜାତି ସାମ୍ନାକୁ ଆସିଲାଣି, ତେଣୁ ସେଇ ବିରୁଦ୍ଧରେ ମଧ୍ୟ ଆମକୁ ଅଧିକ ସକ୍ଷମ ରହିବାକୁ ହେଲେ ବୁଷ୍ଟର ଡୋଜ ନିହାତି ଆବଶ୍ୟକ। ଏବଂ ଯୋଉ ସରକାରଙ୍କ ତରଫରୁ ମାଗଣା କରାଯାଇଛି, ନିଶ୍ଚୟ ରୂପେ ମୁଁ ଭାବୁଛି ବହୁ ମାତ୍ରାରେ ଲୋକେ ବର୍ତ୍ତମାନ ପ୍ରେରିତ ହେବେ, ଏହି 75 ଦିନରେ ଆସି ଆଗଭର ହେବେ ଏବଂ ବୁଷ୍ଟର ଡୋଜ ମଧ୍ୟ ବହୁତ ସଂଖ୍ୟାରେ ଗ୍ରହଣ କରିବେ।
ଡକ୍ଟର କୋଟା, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯଦି ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଥାନ୍ତା ଯେ ଲୋକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ସରକାରୀ ହସ୍ପିଟାଲ ମାନଙ୍କରେ ମାଗଣାରେ ନେଇପାରିବେ, ଲୋକ ଅନ୍ତତଃ ଟିକେ ହେଳା କରିଥାନ୍ତେ। ସେଥିପାଇଁ ଗୋଟେ ଏଠି ସମୟ ସ୍ଥିର କରାଯାଇଛି, 75 ଦିନ ପର୍ଯ୍ୟନ୍ତ ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଲୋକ ମାଗଣାରେ ସରକାରୀ ହସ୍ପିଟାଲ ମାନଙ୍କରେ ବୁଷ୍ଟର ଡୋଜ୍ ପାଇପାରିବେ।
ନିଶ୍ଚୟ, ମାନେ ଆମେ ଜାଣିଛେ ବର୍ତ୍ତମାନ ଚତୁର୍ଥ ଲହଡିରେ ଆମେ ପଦାର୍ପଣ କରିସାରିଛେ, ଲୋକେ ବହୁ ସଂଖ୍ୟାରେ ସଂକ୍ରମିତ ହେବା ସମ୍ଭାବନାଟା ରହିଛି, କୌଣସି ବର୍ତ୍ତମାନ କଟକଣା ନାହିଁ। ତେଣୁ ସଂଖ୍ୟା ଯଦି ଅଧିକ ହୁଏ, ଆମର ଯୋଉ ମୁଖ୍ୟରୁ ଲକ୍ଷ୍ୟର ମୂଳରୁ ଯୋଉ ଲକ୍ଷ୍ୟ ରହିଥିଲା ଯେ କେମିତି ଲୋକମାନଙ୍କ କ୍ଷେତ୍ରରେ ଭୟାବହ ରୂପ ଧାରଣ ନ କରୁ ଏବଂ ଲୋକମାନଙ୍କ ମୃତ୍ୟୁବରଣ ନ ହଉ, ତା ଛଡା ଅମ୍ଳଜାନର ଆବଶ୍ୟକତା ନ ହଉ, ସେଇ କ୍ଷେତ୍ରରେ ବୁଷ୍ଟର ଡୋଜର ନିଶ୍ଚୟ ଉପାଦେୟତା ରହିଛି। ଏବଂ ଯେହେତୁ ବର୍ତ୍ତମାନ ମାଗଣା କରାଯାଇଛି, ମୁଁ ଭାବୁଛି ନିଶ୍ଚୟ ରୂପେ ସରକାରଙ୍କର ଏହି ଡାକରାକୁ ଲୋକେ ଶୁଣିବେ ଏବଂ ଆଗୁଆ ଏହି ଭ୍ୟାକ୍ସିନଟା ଗ୍ରହଣ କରିବେ। ଗୋଟେ କଥା ରହିବ, ମୁଁ ଭାବୁଛି ବର୍ତ୍ତମାନ ପ୍ରତ୍ୟେକ ଲୋକର ମଧ୍ୟ ଦାୟିତ୍ୱ ରହିଛି। ଆପଣ ବିଶେଷ କରି ମିଡିଆ କଥା କୁହନ୍ତୁ, ସରକାରଙ୍କର କଥା କୁହନ୍ତୁ, ଆମେ ଟିକେ ଲୋକମାନଙ୍କୁ ଅଧିକ ମାତ୍ରାରେ ସୂଚନା ପହଞ୍ଚେଇବା, ଯୋଉଠିକି ଲୋକମାନେ ମଧ୍ୟ ମାନେ ସଚେତନ ହେବେ ଏବଂ ଆସି ଆଗଭର ହେଇ ଗ୍ରହଣ କରିବେ।
ବିଲକୁଲ ଡକ୍ଟର କୋଟା, କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ପରେ ଯେଉଁମାନେ ଥାର୍ଡ ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଆଗଭର ହେବେ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ନେବା ପାଇଁ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ।